13 ନମ୍ବର ୱାର୍ଡ଼ର କର୍ପୋରେଟର। ଆମର ମାର୍ଚ୍ଚ 8 ମହିଳା ଦିବସ ପାଳନ କରାଯାଇଥାନ୍ତା। ତେଣୁକରି ଆମର କାର୍ଯ୍ୟକ୍ରମ ସମସ୍ତଙ୍କ ଦେହ ଖରାପ ଏବଂ କାର୍ଯ୍ୟ ଭିତରେ ଆଜି 10 ତାରିଖରେ ଆମର ମହିଳା ଦିବସ ପାଳନ କରାଯାଉଛି। ଏଥିରେ ଆମର 13 ନମ୍ବର ୱାର୍ଡ଼ର ସମସ୍ତ ମହିଳାମାନେ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ମହିଳା ଦିବସ ପାଳନ କରାଯାଉଛି। ଏଥିରେ ଆମର ୱାର୍ଡ଼ ନମ୍ବର 1 ପପୁ ଭାଇ ଏବଂ ଆମର ୱାର୍ଡ଼ର ସମସ୍ତ ବିଶିଷ୍ଟ ମାନ୍ୟମାନ୍ୟ ଲୋକ ଏବଂ ବିଭିନ୍ନ ୱାର୍ଡ଼ର ଆସିଥିବା ସମସ୍ତ କର୍ପୋରେଟର ମାନେ ସମସ୍ତେ ଆସିକି ଏଥିରେ ଯୋଗଦାନ ଦେଇଛନ୍ତି କରାହେଉଛି। ଆଉ ଧନ୍ୟବାଦ ଜଣେଇବି ଯେ କି ଆମ ମାନେ ବିଗତ ବର୍ଷ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ ସଶକ୍ତ କରିଥିଲେ, ମୁକ୍ତା ଯୋଜନାରେ ମଧ୍ୟ କାମ ଦେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଦକ୍ଷତା ମହିଳାମାନଙ୍କୁ ସଶକ୍ତ କରିଥିଲେ। ଧନ୍ୟବାଦ ଦେବି ଆମ ପ୍ରିୟ ବାପୁ ଭାଇ ଏବଂ ଆମ ମେୟର ମହୋଦୟା ସବୁବେଳେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ୱାର୍ଡ଼ର ଯେଉଁ କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ୱାର୍ଡ଼ର ସମସ୍ତ ମୋ ମା ଭଉଣୀମାନଙ୍କୁ ଏଥିରେ ଯୋଗଦାନ ଦେଇକି ମହିଳା ଦିବସକୁ ଉପଭୋଗ କରୁଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଧନ୍ୟବାଦ, ନମସ୍କାର।
ଆମ ଯୁବ ସମାଜସେବୀ, ୱାର୍ଡ଼ ନମ୍ବର 13।
ପାଳନ ହେଉଛି।
ମହିଳା ଦିବସ ଆମର ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପରେ ପାଳନ କରାଯାଏ। କିନ୍ତୁ ଯେହେତୁ ସବୁ କାର୍ଯ୍ୟକ୍ରମ ଅଫିସିଆଲି କାର୍ଯ୍ୟକ୍ରମ ରହୁଛି, ଆମର ମଧ୍ୟ କିଛି ଗେଷ୍ଟ ଆସିବାର ଥିଲା, ଆଉ ସେଇଥିପାଇଁ ଆମେ ମହିଳା ଦିବସଟାକୁ 10 ତାରିଖ ଘୁଞ୍ଚେଇଲୁ। ଆପଣମାନେ ଦେଖୁଥିବେ, ବିପୁଳ ସଂଖ୍ୟାରେ ମହିଳା ଯୋଗଦାନ କରିଛନ୍ତି। ମହିଳା ଦିବସର ଉଦ୍ଦେଶ୍ୟ ହେଉଛି ନାରୀମାନେ କିଭଳି ଭାବରେ ସଶକ୍ତିକରଣ ହେବେ, ସେମାନେ ଆଉ ଘରର ଯେଉଁ ଚୁଲି ମୁଣ୍ଡରେ ବସୁଥିଲେ, ଚୁଲି ମୁଣ୍ଡରେ ନ ବସି ଆଗାମୀ ଦିନରେ ଆଗକୁ ବାହାରିବେ ଏବଂ ନିଜ କାର୍ଯ୍ୟ ନିଜେ କରିପାରିବେ। ଭବିଷ୍ୟତରେ କାହା ଉପରେ ଆତ୍ମନିର୍ଭରଶୀଳ ହେଇପାରିବେନି ଏବଂ ଯାହାଫଳରେ କି ଆମ ଦେଶ ଆଗକୁ ଆଗକୁ ଉନ୍ନତ ହେଇପାରିବ। ଏହା ହିଁ ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସବୁ 13 ନମ୍ବର ୱାର୍ଡ଼ରେ?
ଆଜି ଆମର ମହିଳାମାନଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ଥିଲା ମ୍ୟୁଜିକ୍ ଚେୟାର ଥିଲା, ଆଉ ବଲ୍ ଖେଳ ଗୋଟେ ଥିଲା, ଆହୁରି ଏମିତି ଦୁଇ ତିନିଟି ଇଭେଣ୍ଟ ଥିଲା। ଆଉ ଛୋଟ ଛୋଟ କୁନି ପିଲାଙ୍କ ପାଇଁ ପିଲାମାନେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଏଭଳିଆ କାର୍ଯ୍ୟକ୍ରମ ସବୁ ଆମର ରହିଥିଲା।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ 13 ନମ୍ବର ୱାର୍ଡ଼ରେ ଆମର କର୍ପୋରେଟର ଇତିଶ୍ରୀ ଦାସଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ବହୁ ସଂଖ୍ୟାରେ ଆଜି ମାଆମାନେ ଏକାଠି ହେଇଥିଲେ। ନିଶ୍ଚୟ ଭାବରେ ଏଥିରୁ ଜଣାପଡ଼ୁଛି ଲୋକମାନଙ୍କର ଭଲ ପାଇବା ଏବେ ବି କର୍ପୋରେଟର ସାଙ୍ଗରେ ଅଛି, ମାନ୍ୟବର ବିଧାୟକ ସାଙ୍ଗରେ ଅଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅଛି। ନିଶ୍ଚୟ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହିଳା ଦିବସ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ସବୁ କରିଥିଲେ ଏବଂ 50% କରି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ସହଯୋଗ କରିଥିଲେ, ଲୋକମାନେ ଏବେ ବି ସୁଦ୍ଧା ମନେ ରଖିଛନ୍ତି। ଆଜି ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନେତା। ନିଶ୍ଚୟ ଭାବରେ ଏହି ମହିଳା ଦିବସରେ ଆମେ ସମସ୍ତେ ମାଆମାନେ ସଶକ୍ତ ହେଇ ଆଗକୁ ବଢ଼ିବା ଏବଂ ଯେଉଁ ଯେଉଁ ଯୋଜନା ସବୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଆଜି ତାହା କାର୍ଯ୍ୟକାରୀ ହେଉନାହିଁ, ତାଙ୍କ ମନରେ କ୍ଷୋଭ ଦୁଃଖ ଅଛି। ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବା ଆମର ଏଇ ମହିଳା ଦିବସରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହ ସୁସ୍ଥ ରହୁ ଏବଂ ସିଏ ସଦାବେଳେ ଏମିତି ସୁସ୍ଥ ରହିଲେ ଆଗକୁ ନିଶ୍ଚୟ ଯେଉଁ ଯେଉଁ କାମ ସବୁ ଅଧୁରା ଅଛି ତାହା ପୂରଣ କରିବେ। ଧନ୍ୟବାଦ।